ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ତ ଆପଣମାନେ ବି ସେମିତି ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ ମୋ ଭଳିଆ। ତ ଆଜି ଗୋଟେ ବହୁତ ବହୁତ ସୁନ୍ଦର ଦିନଟେ। ତ ଆଜି କହିବିନି ସେ ନାଁଟି, କିନ୍ତୁ ଆଜି ଶ୍ରୀପଞ୍ଚମୀ। ତ ଓଷା ଆମର ଏଠି ସବୁ ଓଷା ପାଇଁ ପ୍ରିପାରେସନ୍ ଚାଲିଛି। ତ ନିହାତି ଆପଣମାନେ ବି ଏମିତି ଓଷା ପାଇଁ ପ୍ରିପାରେସନ୍ କରିଥିବେ। ତ ଆଜି ବି ବହୁତ ଗୋଟେ ଦୁଃଖର ଦିନ। ତ ଆଜି ବି ସବୁ ପ୍ରେମିକ ପ୍ରେମିକମାନଙ୍କ ପାଇଁ ଖୁସିର ଦିନ ବି, ଆଜି ବି ବହୁତ ଦୁଃଖର ଦିନ। ଯବାନମାନେ ଆଜି ଆମର ବୀର ଯବାନମାନେ ଆଜି ଭଳି ଦିନରେ ଶହୀଦ ହେଇଥିଲେ। ତ ସେଇଥିପାଇଁ ବ୍ଲାକ୍ ଡେ ବୋଲିକିରି ଏଇ ଦିନଟାକୁ ଆମେ ପାଳନ କରୁ, ଭାଲେଣ୍ଟାଇନ୍ସ ଡେ ବୋଲିକି ନୁହେଁ। ତ ଏମିତି ହିଁ। ତ ଆଗକୁ ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ସବୁ କ'ଣ କରୁଛୁ ଆପଣମାନେ ଦେଖିପାରିବେ। ତ ଆମର ସବୁ ଓଷା ପାଇଁ ପ୍ରିପାରେସନ୍ ହେଇସାରିଲାଣି, ଖାଲି ନନାଙ୍କୁ ୱେଟ୍ କରୁଛୁ। ନନା ଆସିଲେ ଆମର ପୂଜା ଆରମ୍ଭ ହେଇଯିବ। ତା ଭିତରେ ମୁଁ କିଛି ବନେଇ ନେବି ଖାଇବା ପାଇଁ। ତ ସବୁ ଭିଡ଼ିଓ ଆଜି ମିକ୍ସ କରି ଆପଣମାନଙ୍କୁ ମୁଁ ଦେଖେଇବି। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ତ କେବେ କେବେ ମୁଁ ପକାଉଛି, କେବେ କେବେ ମୁଁ ପକାଉନି। ଫିର୍ ବି ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରିବେ। ଏଇଠି ମୋର ଟେଷ୍ଟି ଟେଷ୍ଟି ଖାଇବା ବନା ହେଉଛି। ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନଟେ, ସେଥିଲାଗି ଏଠି ଡାଲମା ବସିଛି, ଏଇଠି ଖଟା ବସିଛି। ୟା ପରେ ମୁଁ କ'ଣ ରୋଷେଇ କରିବି ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ତ ଭାବୁଥିଲି ଗୋଟେ କଥା ସେୟାର କରିବି ବୋଲିକିରି, କିନ୍ତୁ ଏମିତି ବି ମୋତେ ସମୟ ହିଁ ହେଉନି। ଗୋଟେ ଏମିତି ମୁଁ ଆଗରୁ ଥିଲି କି ହଁ, ଭିଡ଼ିଓ କରୁଥିଲି, ଗୋଟେ ମନ ଦେଉଥିଲି, କରୁଥିଲି। ଏବେ ଆଉ ମାନେ ସମୟ ହିଁ ହେଉନି। ସମୟ ଗୋଟେ ଏତେ ମୋ ପାଖରେ କିଛି କାମ ନାହିଁ, ଶୋଇ ପଡ଼ୁଛି ଆରାମସେ, କିନ୍ତୁ ଭିଡ଼ିଓ କରିବାକୁ ମୋତେ ସମୟ ହିଁ ହେଉନି। ତ ଭାବିଲି ଆଜି ଭଲସେ ଭିଡ଼ିଓ ଟିକେ କରି ପକେଇବି। ତ ଭଲସେ ସଜବାଜ ହେଇଛି। ମୋ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଟିକେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ମୋ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି? ତ ବହୁତ ଖୁସି ଅଛି ଆଜି। ବହୁତ ଖୁସି ଅଛି ଏଥିପାଇଁ କି ଆଜି ଗୋଟେ ବଡ଼ ଦିନଟେ, ତାପରେ ଏତେ ସାରା ସ୍ପେଶିଆଲ ଖାଇବା ବି ହେଉଛି, ତାପରେ ଏଇଠି ବି ଆମେ ପୂଜା ବି କରୁଛୁ ଆଜି, ସେଇଥିପାଇଁ ବି ମୁଁ ବହୁତ ଖୁସି ଅଛି। ତ ପୂଜା ପାଇଁ ଏଇଠି ମୁଁ ସବୁ ସାମଗ୍ରୀ, ସବୁ ଜିନିଷ ପୁରା ଆରେଞ୍ଜ କରିଦେଇଛି। ତ ଖାଲି ନନା ଆସିଲେ ପୂଜା ହେବ। ଦେଖନ୍ତୁ, ଏଇଠି ମୁଁ ମାନେ ଏଇଠି କହିବିନି, ତ ଶ୍ରୀପଞ୍ଚମୀ ଠାକୁରାଣୀକୁ ଆଣି ବସେଇ ଦେଇଛି, ତ ନାଁଟେ କହିବିନି, ତ ସେଥିପାଇଁ ମୋ ଶାଶୁଙ୍କ ନାଁ ପଡ଼ିବ, ତ ମୁଁ କହିବିନି। ତାପରେ ଏଇଠି ପୂଜା ପାଇଁ ଫୁଲ, ଏଇଠି ଶ୍ରଦ୍ଧା ପାଇଁ କ'ଣ ଆସିଛି ଖାସ କରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଶ୍ରଦ୍ଧାର ଯେହେତୁ ଓଷା, ତ ମୁଁ ଦେଖାଉଛି। ତୁ ନେମ୍ବୁ ଖାଇନୁ? ଖାଇଲା। ଇଏ କ'ଣ ହବ ଏ ସୂତାରେ ତୁ କରିବୁ? ବନ୍ଦ କରିଦେ ସେଠି, ବନ୍ଦ କରିଦେଇଛୁ। ଭୋକ ହେଲାଣି, ବନ୍ଦ କରିଦେ। ତ ସବୁ ସାମଗ୍ରୀ ମୁଁ ଏଇଠି ରଖିଦେଇଛି ପୂଜା ପାଇଁ। ହଁ, ବାକି ରହିଲା ଏଇଥିରେ ଆମେ ଖାସ କରି ସ୍କୁଲ ଟାଇମ୍ରେ ଆମେ ସ୍କୁଲ ଯେତେବେଳେ ଆମେ ସ୍କୁଲ ଯାଉ, ଭୋଗ ତ ଯାହା ହେଇଥାଉ ହେଇଥାଉ, କିନ୍ତୁ ସେଉ ବୁନ୍ଦିଆଟି ଖାଇବାକୁ ଭାରି ଭଲ ପାଉ। ତ ନିହାତି ଗୁରୁ ଦିବସ ହଉ, ଶିଶୁ ଦିବସ ହଉ, ଯାହା ବି ଗୋଟେ ଅକେଜନ୍ ହେବ ନା, ତ ସ୍କୁଲରେ, ସ୍କୁଲ ଲାଇଫ୍ରେ ତ ବୁନ୍ଦିଆଟି ଖାଇବାଟା ସୁନିଶ୍ଚିତ। ସେଉ ବୁନ୍ଦିଆଟା ଖାଇବାର ଯେଉଁ ମଜା, ସେଇଟା ଏ ଭୋଗରେ, ଫଳ ଫୁଲରେ ନଥାଏ। ତ ସେଥିପାଇଁ ମୁଁ ଆଜି ପିଲାଦିନ ମନେ ପକାଇକି ସେଉ ବୁନ୍ଦିଆ ବି ନେଇ ଆସିଛି। ତାକୁ ଆଣିକି ରଖିନି, ସେପଟରେ ଅଛି। ମୁଁ ରଖିଲେ ଆପଣମାନଙ୍କୁ ଦେଖେଇବି। ତ ବହୁତ ବହୁତ ହିଁ ଭଲ ଲାଗେ ଯେତେବେଳେ ସେଉ ବୁନ୍ଦିଆଟି ଦିଆ ହୁଏ କାଗଜରେ, ତାକୁ ଯେଉଁ ମୋଡ଼ିକିରି ଖାଇବାର ମଜା, ପୁରା ବେଞ୍ଚ ଉପରେ ବସିକିରି ସିଏ ମଜା ଏଠି ନାହିଁ। ତାପରେ ବହୁତ ମିସ୍ କରୁଛି ଆଜି ମୋ ସାଙ୍ଗମାନଙ୍କୁ। କେତେ ସାରା ମଜାମସ୍ତି କରୁ କରି, ସକାଳୁ ଗାଧେଇ ପାଧେଇ ପୁରା ସଜ ହେଇକି ଆଗେ ପଳେଇଯିବୁ, ଚିତା ଫିତା ପକେଇକି ଆସିବୁ। ଚିତା ପକେଇ ସାରିଲା ପରେ ଫୁଲ ସବୁ ବାରିରୁ ଯାଇ ଫୁଲ ତୋଳି ଆଣିବୁ। ଆମର ଓଷା ସେ ଗୋଟେ ଖୁସି, ସେ ମୁହୂର୍ତ୍ତ ଗୋଟେ ନିଆରା ଥିଲା। କିନ୍ତୁ ଆଜି ସେମିତି ନାହିଁ। ଯାହା ଯେମିତି ହଉ, ଶ୍ରଦ୍ଧା ପାଇଁ ଘରେ ପୂଜା ହେଉଛି, ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ତ ଏବେ ମୁଁ ରୋଷେଇ ପାଖକୁ ଯିବା, ନହେଲେ ତ ରୋଷେଇ ଖରାପ ହେଇଯିବ ସେପଟରେ। ଏବେ ରୋଷେଇ କରିବା। ଆମ ବୁଲୁ ବି ଆସିଛି ସେପଟରେ, ସିଏ ଯାଇଛନ୍ତି ମାମୁଁ ଭାଣିଜୀ ବୁଲିବାକୁ। ତ ମୋର ଏଠି ରୋଷେଇ ସହିତ କଥା ବି ଆପଣମାନଙ୍କ ସହିତ ଚାଲିଛି। ତମ ଖଟା ହେଇଗଲାଣି, ଡାଲମା ବି ହେଇଗଲାଣି, ଖାଲି ଡାଲମା ଛୁଙ୍କ ହେବ। ଖଟା ବି ହେଇଗଲା। ଆଉ ଟିକେ କ'ଣ କରିବା ନା, ଯେଉଁ ମଟର ବତୁରେଇଥିଲି, ତ ମଟରର କଷାଟା କରିବା। ତ ଡାଲମା, ମଟର କଷା, ଖଟା ଆଉ ଅରୁଆ ଭାତ। ଏଇଟା ଆପଣମାନେ ଖାଇବାକୁ ଚାହୁଁଛନ୍ତି ନା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋ ସହିତ ମିଶିକିରି ଖାଇବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୂଜା ବେଳେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଦେଲେ ଚଳିବ।
ନମସ୍ତେ ଯେ ସାମିନ୍ଦି କରିଶ୍ୟାମ ହୃଦୟସ୍ଥ ଜନାର୍ଦ୍ଦନ। କଳସୁ ପକେଇ ଦିଅ। ଓಂ ଅଭିବୃଦ୍ଧ୍ୟାର୍ଥେ ସିଦ୍ଧ୍ୟାର୍ଥं ପୂଜିତः ସୁରାସୁରେ ସର୍ବବିଘ୍ନବିନାଶାୟ ଶ୍ରୀମନ୍ମହାଗଣାଧିପତାୟ ନମଃ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟं ବରଣ୍ୟं ବରଦं ଶୁଭं ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣି କାରୟତେ। ଓಂ ବିଘ୍ନଧ୍ୱାନ୍ତ ନିବାରଣୀ କତରଣୀ ବିଘ୍ନଟବୀ ହବ୍ୟବା ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେ ସ୍ୱାହା ଇଦं ସର୍ବେ ଦେବୀଭ୍ୟ। ଓಂ ସର୍ବଦେବାଦେବୀଭ୍ୟ ସ୍ୱାହା ଇଦं ସର୍ବଦେବାଦେବୀଭ୍ୟ ସର୍ବଦେବାଦେବୀଭ୍ୟ ସ୍ୱାହା ଇଦं ସର୍ବଦେବାଦେବୀ। ଓಂ ସ୍ୱସ୍ତି ପୁଣ୍ୟାଂ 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 ଏବ ବସ୍ତୁ ବିଦ୍ୟାଭ୍ୟାମୁଚ୍ୟତେ ଗୋ ବ୍ରାହ୍ମଣେଭ୍ୟ ଶୁଭं ଭବତୁ। ରାଜ୍ଞା ପ୍ରଜାନାं ଶାନ୍ତିର୍ଭବତୁ। କ'ଣ ଗୋତ୍ର ହେଲା? କଣ ଅଛି? ଅଗସ୍ତ୍ୟ। ଅଗସ୍ତ୍ୟ ଗୋତ୍ର କଣ ନା? ନା କଣ? ନା କଣ?
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ନାମ ଦସ୍ୟ ଦସ୍ୟ ଇଷ୍ଟ ଖଟକର୍ଣ୍ଣାତେ ଆୟୁରାରୋଗ୍ୟର୍ଥं ଧର୍ମାର୍ଥं ମୋକ୍ଷ କାମ ଚତୁର୍ଗୁଣ ଫଳପ୍ରଦं ଗଣପତି ପୂଜା ବିଧି କ୍ରମେ ସରସ୍ୱତୀ ଦେବୀ ପୂଜା ସମये ହୋମ ସଂକଳ୍ପ କାଳେ ଭବନ୍ତ୍ୟ ଭବନ୍ତ୍ୟ ଭବନ୍ତ ଅସ୍ମିନ୍ ସମये ଦରିଦ୍ରାଗତ ଦୂର ମଧୁ ଶୁକ୍ରସ୍ୟ ତଥୈବ।
ତ ଆପଣମାନଙ୍କ ସହିତ ଆଜି ମୋର ଶ୍ରୀପଞ୍ଚମୀର ଭିଡ଼ିଓଟା ପୁରା ମୁଁ ସେୟାର କରିଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏଇଠି ମୋ ଭିଡ଼ିଓଟା ମୁଁ ଶେଷ କରୁଛି। ଶ୍ରଦ୍ଧାର ମୋର ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଥିଲା, ବଟ୍ ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇଛି, ଶ୍ରଦ୍ଧା ଚେଞ୍ଜ କରିନି। ଶ୍ରଦ୍ଧାର ଆଉ ଗୋଟେ ହେଇଥିଲା ଡ୍ରେସ୍, ତ ଏଇଟା ବି ହେଇଥିଲା। ସିଏ ତ ଛାଡ଼, ଆଉ ତା କଥା ତ କହିହେବନି। ତ ଶ୍ରଦ୍ଧା ଭାରି ଖୁସି ଥିଲା ସେ ଡ୍ରେସ୍ଟା ପିନ୍ଧିକିରି। ଗୁଗୁ ଆମ ଆମ ତ ଆମ ଆମ କରୁଛି। ତ ଏବେ ମୁଁ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ବାଏ ବାଏ। ଏମିତି କରିଦେ। Okay, bye all.